ସବୁଜ ହୀରା ଭାବରେ ପରିଚିତ କେନ୍ଦୁପତ୍ର ପାଇଁ ରାଜ୍ୟରେ ବୌଦ୍ଧ ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ବିଭାଗ ଅଧୀନରେ ସମୁଦାୟ 8 ଗୋଟି ରେଞ୍ଜ ରହିଥିବା ବେଳେ 44,000 ପରିବାର ଏହି କେନ୍ଦୁପତ୍ର ତୋଳି ଜୀବିକା ନିର୍ବାହ କରିଆସୁଛନ୍ତି। ଏହି କେନ୍ଦୁପତ୍ର ସହ ଜଡ଼ିତ ପରିବାର ତଥା ସାମୟିକ କର୍ମଚାରୀଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରି ସହାୟତା ଯୋଗାଇ ଦେଉଛନ୍ତି। ଏପରିକି ଏଭଳି ଶ୍ରମିକ ଓ କର୍ମଚାରୀଙ୍କ ମୃତ୍ୟୁ ହେଲେ ସରକାର ସେମାନଙ୍କ ପରିବାରକୁ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦେଉଛନ୍ତି। ଆଜି ବୌଦ୍ଧ ଜିଲ୍ଲାର ଏଭଳି 45 ଜଣ କେନ୍ଦୁପତ୍ର ତୋଳାଳୀ, ବନ୍ଧାଳୀ ଓ ସାମୟିକ କର୍ମଚାରୀଙ୍କ ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଓ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ କେନ୍ଦୁପତ୍ର କର୍ମଚାରୀ ସଂଘର ସମ୍ପାଦକ ଶ୍ରୀକାନ୍ତ ମିଶ୍ର, ଡିଏଫ୍ଓ ସୁଦର୍ଶନ ବାଦି, ଏସିଏଫ୍ ରୁକ୍ମିଣୀ ବରିହା ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ବୌଦ୍ଧ କେନ୍ଦୁପତ୍ର ବିଭାଗର ରେକର୍ଡ ମାତ୍ରାରେ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟ ହୋଇସାରିଥିବା ବେଳେ ଆହୁରି 15 କୋଟି ଟଙ୍କା ବ୍ୟବସାୟର ଲକ୍ଷ୍ୟ ରହିଥିବା ସୂଚନା ମିଳିଛି। ତେବେ ଏହି କେନ୍ଦୁପତ୍ର ସହ ଜଡ଼ିତ ତୋଳାଳୀ, ବନ୍ଧାଳୀ ଓ ସାମୟିକ କର୍ମଚାରୀଙ୍କର କୌଣସି ସ୍ଥିତିରେ ମୃତ୍ୟୁ ହୋଇଗଲେ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆଜି ବୌଦ୍ଧ ଜିଲ୍ଲାର ଏଭଳି 45 ଜଣ ମୃତକଙ୍କ ପରିବାରକୁ ଅତିଥିମାନେ ଡୋମି ଚେକ୍ ଦେଇ ଅନଲାଇନ୍ ମାଧ୍ୟମରେ ଟଙ୍କା ପ୍ରଦାନ କରିଥିଲେ। ଏହି ଅବସରରେ କେନ୍ଦୁପତ୍ର ତୋଳାଳୀ ତଥା ଶ୍ରମିକଙ୍କ ମଜୁରୀ ବୃଦ୍ଧି, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି ପାଇଁ ସଂଘର ସମ୍ପାଦକ ଶ୍ରୀ ମିଶ୍ର ଦାବି କରିଥିବା ବେଳେ ରାଜ୍ୟର ସର୍ବାଧିକ ରାଜସ୍ୱ କେନ୍ଦୁପତ୍ର ବିଭାଗ ଦେଉଥିବାରୁ ଏହାର ଲାଭାଂଶ ବୌଦ୍ଧ ଜିଲ୍ଲାକୁ ପ୍ରଦାନ କରାଯାଉ ବୋଲି କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ସାମଲ ଦାବି କରିଥିଲେ। ଅନ୍ୟପଟେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ବୌଦ୍ଧ ବିଧାୟକ ସୂଚନା ଦେଇଛନ୍ତି।
ଜିଲ୍ଲାର କେନ୍ଦୁପତ୍ର କର୍ମଚାରୀମାନଙ୍କର, ତୋଳାଳିମାନଙ୍କର ଭିତରେ ଯେଉଁ ଅକାଳ ମୃତ୍ୟୁ ହେଇଥିଲା, ସେଥିରେ ଆଜି ମୃତ୍ୟୁକାଳୀନ ସହାୟତା ଆଜି ବଣ୍ଟନ ହେଲା। ସେଟା ଜିଲ୍ଲାସ୍ତରୀୟ ହେଇଥିଲା। ଆମର ବୌଦ୍ଧ ଜିଲ୍ଲାରେ ଆମର ଡିଏଫ୍ଓ, ଏଲ୍ଡିଏଫ୍ଓ ଆୟୋଜନ କରିଥିଲେ। ଏଥିରେ ଅନ୍ୟାନ୍ୟ ବେନିଫିସିଆରୀ, କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। କଣ୍ଟାମାଳର ବିଧାୟକ ତଥା ସାଂସଦଙ୍କ ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ହେଲା। ଏଟା ବହୁତ ଦିନ ଥିଲା ତାଙ୍କର ବାକିଆ ପାଇବା ପାଇଁ। ତେଣୁ ଆଗାମୀ ଦିନରେ ତାଙ୍କର ଅନେକ ଦାବି ଆମକୁ ଉପସ୍ଥାପନ କରିଛନ୍ତି ସଂଘ ମାଧ୍ୟମରେ। ତେଣୁ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ତାଙ୍କର ଯାହା ଯାହା ସମସ୍ୟା ଅଛି, କେନ୍ଦୁପତ୍ର ତୋଳାଳିଠୁ ଆରମ୍ଭ କରିକି ବୁସ୍ କଟିଂ ପର୍ଯ୍ୟନ୍ତ ଏବଂ ଆମର ଯେଉଁ ଜିଲ୍ଲାର ଯେଉଁ ପ୍ରଫିଟଟା ହେଉଛି କେନ୍ଦୁପତ୍ରର, ସେଟା କେମିତି ଏ ବେନିଫିଟଟା ଆମ ଜିଲ୍ଲାରେ ସଦ୍ବିନିଯୋଗ ହେବ, ତାର ବ୍ୟବସ୍ଥା କରିବା ପାଇଁ ଦାବି ରଖିଥିଲେ। ତ ଆମେ ସେଟା ରାଜ୍ୟ ସରକାର ସାଙ୍ଗରେ ତାଙ୍କର ଦାବି ଉପସ୍ଥାପନ କରିବୁ ଆଉ ଯଥାସମ୍ଭବ ପଦକ୍ଷେପ ନେବୁ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଦେବି ଆମର କେନ୍ଦୁପତ୍ର ଡିଭିଜନର ଯିଏ ଅଛନ୍ତି ଡିଏଫ୍ଓ ବାଦି ଆଜ୍ଞା, କେନ୍ଦୁପତ୍ର ତୋଳାଳୀମାନଙ୍କ, ବନ୍ଧାଳୀମାନଙ୍କ ତଥା ଅଦର ସିଜନାଲ ୱାର୍କର ଯେଉଁମାନେ ଅଛନ୍, ତାଙ୍କର ଲାଗି କାଣା କାଣା ସରକାର ସୁବିଧା କରିଛନ୍, ସେଇ ବାବଦରେ ତାଙ୍କର ସଚେତନ କରିବା ଲାଗି ମିଟିଂଟା କରିଥିଲେ। ତା ବାଦ ମୃତ୍ୟୁକାଳୀନ ଯାହା ଯାହା ସୁବିଧା ସୁଯୋଗ ଅଛି, ସେ ଅବସ୍ଥାରେ ତାଙ୍କୁ ପଇସା ଦେବାର ଲାଗି ଆଜି କରିଥିଲେ। ତ ପହିଲାକିରି କୁହାଗଲା ଯେ ଆପଣମାନଙ୍କର ଅଧିକାର ଯାହା ଯାହା ଅଛି, ସେଥିଲାଗି ଆପଣମାନେ ସଚେତନ ହଉ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେନ୍ଟା ମୃତ୍ୟୁକାଳୀନ ସହାୟତା ଗୁଡ଼ାକ ଯାହା ଯାହା ଅଛି, ସେଗୁଡ଼ାକୁ ଦିଆଯିବା। ତା ବାଦ କିଛିଟା ଦାବି ତାଙ୍କର ଥିଲା, ଯେମିତିକି କେତେ ଜାଗାରେ ପତ୍ର ଖୋଳି ନାହିଁ, ଆଶ୍ରୟସ୍ଥଳ ଖୋଳି ତାଙ୍କର ନାହିଁ। ରାତି ତକ ଯେତେବେଳେ ପତ୍ର ବିକିବା ଲାଗି ଯାଉଛନ୍, ମା ଭଉଣୀମାନେ ବହୁତ ରାତି ତକ ରହୁଛନ୍, ଲାଇଟ୍ ବ୍ୟବସ୍ଥା। ତ ଏଇସବୁ ଯାହା ଯାହା ସେମାନେ ଆନୁଷଙ୍ଗିକ ଦାବି ପ୍ରଦାନ କରିଛନ୍, ସେଟା ପୂରଣ କରବାର୍ ଲାଗି ଆମେ ଚିଫ୍ ସହିତ କଲୁ, ସରକାର ପାଖରେ ସେଟାକୁ ଉପସ୍ଥାପନ କଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।